ଆପଣ ତ ପୋଟଳରେ ବହୁତ ପ୍ରକାର ବନେଇକି ଖାଉଥିବେ, ଥରେ ଏହିପରି କ୍ଷୀର ପୋଟଳ ବନେଇକି ଦେଖନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ରହିବ। ଏହି ରେସିପିଟି ବିନା ପିଆଜ ରସୁଣରେ ପ୍ରସ୍ତୁତ। ଆପଣ ଓଷା ବ୍ରତରେ ବନେଇକି ଏହିପରି ଖାଇପାରିବେ। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏବେ ଚାଲନ୍ତୁ ଦେଖିନେବା ଆଜିର ଏହି କ୍ଷୀର ପୋଟଳ ରେସିପି। ଏବେ କ'ଣ କରିବା? ଏବେ ପ୍ରଥମେ ମୁଁ ଏଠି 500 ଗ୍ରାମ ପୋଟଳ ନେଇଯାଇଛି। ଏଠି ତାକୁ ଭଲ ଭାବରେ ଧୁଆଧୁଇ କରିକି ରଖିନେଇଛି। ଏବେ ଦୁଇ ପଟ ସାଇଡ଼ରୁ ଏମିତି ଟିକେ କାଟି ନେବେ ଏବଂ ପୋଟଳର ଯେଉଁ ଉପରେ ପତଳା ଚୋପା ଥାଏ, ତାକୁ ନାଇଫ୍ ସାହାଯ୍ୟରେ ଏମିତି ଛଡ଼େଇ ନେବେ। ତାପରେ ମଝିରୁ ଏମିତି ଚିରା ଲଗାଇ ନେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି କାଟିକି ଦେଖାଉଛି, ଆପଣ ସେମିତି ହିଁ କାଟିବେ, ପୁରା ପୋଟଳଟିକୁ କାଟିବେ ନାହିଁ। ଦେଖନ୍ତୁ, ଦୁଇ ପଟ ସାଇଡ଼ରୁ ଏମିତି ମଝିରୁ ଟିକେ ଟିକେ କଟ୍ ଲଗାଇ ନେବେ। ଏବେ କ'ଣ କରିବା ନା, ଏବେ ଗୋଟେ ପ୍ଲେଟ୍କୁ ରଖିନେବା ଏବଂ ସେଥିରେ ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେଇକି ଗୋଳେଇକି ରଖିନେବା ଏବଂ ସେପଟେ ଆମେ ତେଲ ଗରମ କରିନେବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଏବେ ପୋଟଳକୁ ଭଲ ଭାବରେ ଲୁଣ ହଳଦୀ ଗୋଳେଇକି ଏମିତି ମୁଁ ରଖିନେଇଛି। ତାପରେ ଦେଖନ୍ତୁ, ଏଠି ମସଲା ବନେଇବା ପାଇଁ ମୁଁ ଗୋଟେ ଅଳେଇଚ, ଗୋଟେ ଗୁଜୁରାତି, ଗୋଟେ ଶୁଖିଲା ଲଙ୍କା, ଦୁଇ ଖଣ୍ଡ ଡାଲଚିନି ଏବଂ ଯେଉଁ ଚାମଚ ମୁଁ ଆପଣଙ୍କୁ ଦେଖାଉଛି, ସେହି ଚାମଚରେ 2 ଚାମଚ ଏଠି ପୋସ୍ତ ନେଇଛି। ଖଣ୍ଡେ ଅଦାକୁ ଏଠି ଛୋଟ ଛୋଟ କରିକି କାଟିକି ରଖିନେଇଛି। ଏସବୁକୁ ମିଶାଇକି ଗୋଟେ ପେଷ୍ଟ ବନେଇ ନେବା। ଏବେ ଏପଟେ ଆମର ତେଲ ଗରମ ହେଇ ଆସିଲାଣି। ଏବେ କ'ଣ କରିବା ନା, ଯେଉଁ ଲୁଣ ହଳଦୀ ଗୋଳେଇକି ରଖିଥିଲେ ପୋଟଳକୁ, ଏବେ ସେ ପୋଟଳକୁ ଏଇ ତେଲରେ ଦେଇକି ଭଲ ଭାବରେ ଭାଜି ନେବା, ଯେମିତିକି ପୋଟଳ ଏହି ତେଲରେ ଦୁଇ ପଟ ସାଇଡ଼ରୁ ଲାଲ ପଡ଼ିକି ସିଝିକି ଭାଜି ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏପଟ ସେପଟ କରି ଏମିତି ଭାଜି ନେବେ। ଆମର ଗୋଟେ ପଟ ସାଇଡ଼୍ ପୋଟଳ ଭାଜି ହେଇ ଆସିଲାଣି ଏବଂ ଆର ପଟ ସାଇଡ଼କୁ ଏମିତି ଓଲଟେଇ ନେବେ। ଆପଣ ଥରେ ଏହିପରି ବନେଇକି ଦେଖନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ ଆଉ ଟେଷ୍ଟି ମଧ୍ୟ। ଏବେ ପୋଟଳ ହେଇ ଆସିଲାଣି। ଏବେ ପ୍ଲେଟ୍କୁ ବାହାର କରିନେବା ଏବଂ ରହିଯାଇଥିବା ବଳକା ପୋଟଳ ଗୁଡ଼ିକ ଏହିପରି ଭାଜି ନେବା ତେଲରେ। ଏବେ ପୋଟଳ ଗୁଡ଼ିକ ମୁଁ ପ୍ଲେଟ୍କୁ ବାହାର କରି ନେଇଛି। ଏବେ ସେଇ ସେମ୍ ପ୍ୟାନ୍ରେ ଆମେ କ'ଣ କରିବା ନା, ଏଠି ଦୁଇଟା ଶୁଖିଲା ଲଙ୍କା, ହାଫ୍ ଚାମଚ ଏଠି କଳା ଜିରା ଦେଇଦେବା। କଳା ଜିରା ଫୁଟି ଆସିଲେ ଯେଉଁ ପେଷ୍ଟ କରିକି ରଖିଥିଲେ ମସଲାକୁ, ସେଇ ମସଲାକୁ ଆମେ ଏଠି ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବେ ଏବଂ ମସଲାଟିକୁ ଭଲ ଭାବରେ କଷିବାକୁ ଦେବେ। 4ରୁ 5 ମିନିଟ୍ ଏହିପରି କଷିଲା ପରେ ମସଲାରୁ ଟିକେ ପାଣି ମରି ଆସିଲେ କ'ଣ କରିବା ନା, ଯେଉଁ ଭାଜିକି ରଖିଥିଲେ ପୋଟଳକୁ, ଏଇ ପୋଟଳକୁ ଦେଇକି ଏହି ମସଲାରେ ଭାଜି ନେବେ। ଆପଣ ଯଦି ଇନଷ୍ଟାରେ ଦେଖୁଛନ୍ତି, ତେବେ ନିଶ୍ଚିନ୍ତ ଫଲୋ କରିବେ। ଏବେ ଆମର ପାଖାପାଖି ମସଲାରୁ ପାଣି ମରି ଆସିଲାଣି। ଏବେ କ'ଣ କରିବା ନା, ଏବେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆପଣ ଆଗରୁ ଦେଇଥିବେ ପୋଟଳରେ, ସେଥିପାଇଁ ଆପଣ ଏଠି ଦେଖିକି ଦେବେ, ନାଇଁ ତ ଲୁଣିଆ ହେଇଯାଇପାରେ। ଏବେ କ'ଣ କରିବା ନା, ଏବେ ସେଇ ପୋଟଳକୁ ଦେଇକି ଏଇ ମସଲାରେ ଭଲ ଭାବରେ କଷି ନେବା। 5ରୁ 7 ମିନିଟ୍ ଏହିପରି କଷିଲା ପରେ ଆପଣ କ'ଣ କରିବେ ନା, ଏଠି କ୍ଷୀର ଦେଇଦେବେ। କ୍ଷୀରକୁ ମୁଁ ଆଗରୁ ଫୁଟେଇକି ରଖିନେଇଛି। କ୍ଷୀର ମୁଁ ଏଠି 1.5 ଗ୍ଲାସ୍ ଭଳି ନେଇଛି। ମସଲାରେ ଆମର ପୋଟଳ ଭଲ ଭାବରେ କଷି ହେଇ ଆସିଲେ ଆମେ ଏଠି କ୍ଷୀର ଦେଇଦେବା। ବଏଲ୍ କରିକି ରଖିଥିବା କ୍ଷୀରକୁ ଦେଇଦେବା। ଧ୍ୟାନ ରଖିବେ, ଗରମ କ୍ଷୀର ଜମା ଏଠି ଦେବେ ନାହିଁ, କ୍ଷୀରକୁ ଥଣ୍ଡା କରିକି ହିଁ ଦେବେ। ଆ ଭିତରେ ମସଲା ପୋଟଳ ଭଲ ଭାବରେ ଆମର କଷି ହେଇ ଆସିଲାଣି। ଏବେ ମୁଁ ଏଠି କ୍ଷୀରକୁ ଦେଇଦେଉଛି। କ୍ଷୀରକୁ ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବେ ଏବଂ 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଫୁଟିବାକୁ ଦେବେ, ଯେପର୍ଯ୍ୟନ୍ତ କି ଆମର ଏହି କ୍ଷୀରଟି ଫୁଟି ଫୁଟି ଯେପର୍ଯ୍ୟନ୍ତ ଅଧା ନ ହୋଇଯାଇଛି, ସେ ପର୍ଯ୍ୟନ୍ତ ଏମିତି ଫୁଟିବାକୁ ଦେବେ। କ୍ଷୀର ଯେତିକି ଫୁଟିବ, ଏହାର ଟେଷ୍ଟ ବହୁତ ଭଲ ଆସିବ। ଆପଣ ଏହିପରି ଥରେ ବନେଇକି ଦେଖନ୍ତୁ, ଦେଖିବେ ବହୁତ ସ୍ୱାଦିଷ୍ଟ ଲାଗିବ ଏବଂ ଏହାର ଟେଷ୍ଟ ପୁରା ଅଲଗା ରହିବ।
ଏବେ ମୁଁ ଆପଣଙ୍କୁ 10 ମିନିଟ୍ ପରେ ଦେଖାଉଛି। ଏବେ ଦେଖନ୍ତୁ, ପାଖାପାଖି ଆମର ହେଇ ଆସିଲାଣି। ଏବେ ଆଉ ଟିକେ ଆମର ହେଇ ଆସିଲେ ଆମେ ୟାକୁ ଗ୍ୟାସ୍ ଅଫ୍ କରିନେବା। ଦେଖନ୍ତୁ, କେତେ ବହଳିଆ ହେଇ ଆସିଲାଣି। ଗ୍ୟାସ୍ ଅଫ୍ କରିଦେଲେ ମଧ୍ୟ ଇଏ ଆହୁରି ଶୁଖା ଶୁଖା ହେଇଯିବ। ଏବେ ଯେହେତୁ ହେଇ ଆସିଲାଣି, ମୁଁ ଏଠି ଗ୍ୟାସ୍ ଅଫ୍ କରି ନେଉଛି। ଏବେ ଆପଣଙ୍କର ଏଇ କ୍ଷୀର ପୋଟଳ ରେସିପିଟି ପ୍ରସ୍ତୁତ ହୋଇଯାଇଛି। ଆପଣ ଏହି ରେସିପିଟିକୁ ରୁଟି, ପରଟା କିମ୍ବା ଭାତ ସାଙ୍ଗରେ ଖାଇପାରିବେ। ଆଜିର ଏହି ରେସିପି ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଆଜିର ଏଇ କ୍ଷୀର ପୋଟଳ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋର ଏଇ ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ମୁଁ ଆଉ ଗୋଟିଏ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।